ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ନୂଆ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି। ଆଉ ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ନୂଆ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି, ଏଥିରେ କ'ଣ ସବୁ ଫିଚର ରହିଛି, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ସାମାଜିକ ଦୂରତା ଏବଂ ଡିଜିଟାଲ ପେମେଣ୍ଟ ସାଧାରଣ କଥା ହୋଇଗଲାଣି, ଯାହାକୁ ନଜରରେ ରଖି ଭାରତୀୟ ଷ୍ଟେଟ ବ୍ୟାଙ୍କ special contactless Visa SBI କ୍ରେଡିଟ୍ କାର୍ଡ଼କୁ ଲଞ୍ଚ କରିଛି। ଏହି SBI କ୍ରେଡିଟ୍ କାର୍ଡ଼ର ସବୁଠାରୁ ବଡ଼ ଖାସିୟତ ହେଉଛି, ଏଥିରେ 2000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଆପଣଙ୍କୁ ଏଥିରେ ପିନ୍ ଦେବାକୁ ପଡ଼ିବ ନାହିଁ ଏବଂ କିମ୍ବା ଆପଣଙ୍କର ସିଗ୍ନେଚର କରିବାକୁ ମଧ୍ୟ ପଡ଼ିବ ନାହିଁ। ଏହାଛଡ଼ା ଷ୍ଟେଟ୍ ବ୍ୟାଙ୍କ ଏହା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଆପଣ ଏହି କ୍ରେଡିଟ୍ କାର୍ଡ଼ ଜରିଆରେ ଯଦି 750 ଟଙ୍କାର କିମ୍ବା ତାଠାରୁ ଅଧିକା ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିପାରେ। ଏହା ସହିତ ଯେଉଁ ଲୋକମାନେ ଏ କାର୍ଡ଼କୁ ନେବେ, ତାଙ୍କୁ welcome gift ଆକାରରେ ଆମାଜନ ଇନ୍ ଗିଫ୍ଟ କାର୍ଡ଼ ମଧ୍ୟ ଦିଆଯାଉଛି। ତେବେ ଏଇ ଯେଉଁ SBI କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି, ଏଇ ନୂଆ କ୍ରେଡିଟ୍ କାର୍ଡ଼ର ଟୋଟାଲ୍ ଦାମ, ଆପଣ ଯେତେବେଳେ କ୍ରେଡିଟ୍ କାର୍ଡ଼ଟିକୁ କିଣିବେ, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ତଥା ଏ କାର୍ଡ଼ର ଟୋଟାଲ୍ ଦାମ 500 ଟଙ୍କା ବୋଲି ଜଣାପଡ଼ିଛି। ଆହୁରି କିଛି ଖାସିୟତ ଖବର ରହିଛି ଏଇ କ୍ରେଡିଟ୍ କାର୍ଡ଼ରେ। ଏହା ସହିତ SBIର ପାର୍ଟନର ସହିତ ସପିଂ କରିବାରେ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟରେ ମଧ୍ୟ ଗିଫ୍ଟ ମିଳିବ। ଭାବୁଛି ଆପଣମାନେ ଭିଡ଼ିଓରେ ସମସ୍ତ ବିବରଣୀ ପାଇପାରିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।